ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ NCERT book class ninth ମ୍ୟାଥମେଟିକ୍ସର exercise 12.1ର number 3ଟା ଆଲୋଚନା କରିବା। ତ ଏଠି କ୍ୱେଶ୍ଚିନ୍ ଅଛି, there is a slide in a park. One of its sides wall has been painted in some color with a message, "Keep the park green and clean." And if the side of the wall are 15 meter, 11 meter and 6 meter, find the area painted in color. ତ ସେ କ୍ୱେଶ୍ଚିନ୍ କ'ଣ କହିଛି, ଡ୍ରଇଂକୁ ଦେଖିବା ନା। କ୍ୱେଶ୍ଚିନ୍ ସେ କହିଛି ଯେ ଗୋଟେ ପାର୍କରେ ଗୋଟେ ଖସଡ଼ା ଅଛି, ଖସଡ଼ାର ଗୋଟେ ସାଇଡ଼୍ର ୱାଲ୍କୁ ସେ କଲର୍ କରିବ, ଗୋଟେ ସାଇଡ଼୍ର ୱାଲ୍କୁ ସେ କଲର୍ କରିବ ଆଉ ତା ଉପରେ ସେ ଲେଖିବ ଯେ "Keep the park green and clean, keep the park green and clean." ତ ସେ ଏ ଯେଉଁ ସ୍ଲାଇଡ୍ ଅଛି ତାର ଡାଇମେନସନ୍ସ ଦେଇଦେଇଛି ଯେ 11, 6, 15। ତ ଏ ଯେଉଁ ଡାଇମେନସନ୍ ସହିତ ଯେଉଁ ଗୋଟେ ସାଇଡ଼୍ର ୱାଲ୍ ଅଛି ତାକୁ ଫାଷ୍ଟ ସେ ଗୋଟେ କଲର୍ରେ କଲର୍ କରିବ, ତାପରେ ଗୋଟେ ଅନ୍ୟ କଲର୍ରେ "Keep the park green and clean" ଲେଖିବ। ତ ସେ କହୁଛି ଯେ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ଟା ଦେବ ସେ କେତେ ଏରିଆରେ କଲର୍ଟା ଦେବ, ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ଟା ଦେବ ସେ କେତେ ଏରିଆରେ କଲର୍ଟା ଦେବ। ତ ସିମ୍ପଲି ଆମ ପାଖରେ ଯେହେତୁ ଡାଇମେନସନ୍ସ ଅଛି ତ ଆମେ କ'ଣ କରିପାରିବା, ଲେଖିପାରିବା given the side of the wall, given the side of the wall is 15, 11 ଆଉ 6। ତ ଦେନ୍ ଏସ୍ is equal to କ'ଣ? S is equal perimeter by 2। ତ ପେରିମିଟର ବାହାର କରିଦେଲେ ବାଇ 2, ତ 32 by 2 equal to 16 ଆସିଲା ଏସ୍। ତ ଏସ୍କୁ 16 ନେଇକି ଯେତେବେଳେ ଆମେ ଏରିଆ ଅଫ୍ the wall ବାହାର କରିବା ତ S into S minus A, S minus B, S minus C, 16 into କ'ଣ, 16 into 16 minus 15, 16 into 16 minus 11, 16 into 16 minus 6। ତ ଏଇଠୁ ଆମର ଆନ୍ସର୍ କେତେ ଆସିବ ନା 16, 16 ଟୁ 15 ଗଲେ 1, 16 ଟୁ 11 ଗଲେ 5, 16 ଟୁ 6 ଗଲେ 10। ତ 16କୁ 4 ଇଣ୍ଟୁ 4 ଲେଖିଦେଲେ, ଦେନ୍ 5କୁ 5 ଲେଖିଦେଲେ ଆଉ 10କୁ 5 ଇଣ୍ଟୁ 2 ଲେଖିଦେଲେ। ତ ଏଠୁ ଆମର ଯେହେତୁ 4 ଦୁଇଟା ଅଛି 4 ବାହାରିଲା ଆଉ 5 ଦୁଇଟା ଅଛି 5 ବାହାରି ପଡ଼ିଲା, ଆଣ୍ଡ ଭିତରେ ରହିଗଲା √2। ତ 20 √2 ମିଟର ସ୍କୋୟାର। ତ ଆନ୍ସର୍ ଆସିଲା 20 √2 ମିଟର ସ୍କୋୟାର, ଯେଉଁ ଏରିଆରେ ସେ କ'ଣ କରିବେ, କଲର୍ କରିବେ, ଯେଉଁ ଏରିଆରେ ସେ କ'ଣ କରିବେ, କଲର୍ କରିବେ ଆଉ ତାପରେ "Keep the park green and clean" ଲେଖିବେ। ତ I Hope ସମସ୍ତଙ୍କୁ ବୁଝିଥିବ। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ନେକ୍ସଟ ଭିଡ଼ିଓରେ ଆମେ ଆର ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଲୋଚନା କରିବା।